କାଲି ଦେଖନ୍ତୁ, କାଲି ଇଭିନିଂ ଟାଇମରେ ସେ ଇନସିଡେଣ୍ଟ ହେଇଥିଲା। ସେ ଭିମସାର ବୁର୍ଲା ମେଡିକାଲ କଲେଜ ଅଛି, ସିନିୟର ଲୋକମାନେ ଆସିଥିଲେ ଅନ୍ୟ ଜାଗାରୁ, ତାଙ୍କ ସାଙ୍ଗରେ ଜୁନିୟର ଟିକେ ମିସବିହେଭ କରିଛନ୍ତି। ତାଙ୍କୁ ନେଇକି ତାଙ୍କ ଏଜ୍ ପର ଡାଇରେକ୍ଟର ସାର୍ ଅନୁସାରେ ଗୋଟେ କେସ୍ଟା ରୁଜୁ ହେଇଛି। ସେ କେସ୍ଟା ରୁଜୁ ହେଲା ପରେ ଆମେ କିଛି ଲୋକର ଷ୍ଟେଟମେଣ୍ଟ ନେଇଛୁ। ଏକ୍ଜାକ୍ଟ କାରଣ କ'ଣ ଥିଲା, ସେ ତାକୁ ସେମାନେ କହୁଥିଲେ ତାଙ୍କର ପରମ୍ପରା ଥିଲା ସେମିତି। ଲେକିନ ଆମେ ତାକୁ ସେ ଇନଭେଷ୍ଟିଗେସନ ହିସାବରେ ଜଣା ପଡ଼ିଛୁ ସେ ଟିକେ ଏଗ୍ରେସିଭ ସାଇଡକୁ ପଳେଇ ଯାଇଛି। ଡିଟେଲଟା ଆମେ କିଏ ଲୋକମାନେ କରୁଛନ୍ତି, ଭିଡ଼ିଓ ଆମ ପାଖରେ ଆଭେଲେବଲ ଅଛି। ତା ଅନୁସାରେ ତଦନ୍ତ ପରେ ଆମେ ଡିଟେଲଟା ଆଉ ଜଣା ପଡ଼ିବ।
ଚୈତନ୍ୟ ନାୟକ, ସମ୍ବଲପୁର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଚୈତନ୍ୟ, କାଲି ଯେଉଁଭଳି ଭାବରେ ଗଣ୍ଡଗୋଳ ମାରପିଟ ଦେଖିବାକୁ ମିଳିଥିଲା, ପରବର୍ତ୍ତୀ ସମୟରେ ବୈଠକ ମଧ୍ୟ ହୋଇଥିଲା, ଆଲୋଚନା ହୋଇଥିଲା ଏବଂ କ'ଣ ଆଲୋଚନାରୁ ନିର୍ଯାସ ବାହାରିଛି ଏବଂ ଇ ସମ୍ପୃକ୍ତି କାହାର ରହିଛି ଏଥିରେ, ସେ ନେଇ ତଦନ୍ତ କେମିତି ଚାଲିଛି?
ଦେଖନ୍ତୁ ଶକ୍ତି, ଗତକାଲି ସକାଳୁ ସକାଳୁ ଏଇ ଘଟଣା ଘଟିଥିଲା ଏବଂ ଭିଡିଓ ଭାଇରାଲ ହେଲା ପରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଏବଂ ତାପରେ ଭିମସାର କର୍ତ୍ତୃପକ୍ଷ, ଯିଏ ଭିମସାର ଡାଇରେକ୍ଟର ରହିଛନ୍ତି ଏବଂ ପ୍ରିନ୍ସିପାଲ ଏବଂ ବିଭିନ୍ନ ସେ କମିଟିର ମେମ୍ବର ମାନଙ୍କୁ ନେଇକି ଭିମସାରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା। ବିଭିନ୍ନ ଦୀର୍ଘ 2.5 ଘଣ୍ଟା 3 ଘଣ୍ଟା ବୈଠକ ପରେ ଯାହା ଭିମସାରର ନିର୍ଦ୍ଦେଶକ କହୁଥିଲେ ଯେ ଯେହେତୁ କ୍ୟାମ୍ପସ ବାହାରେ ଘଟଣା ହେଇଛି, କିଛି ଅଣଛାତ୍ର ବାହାର ଲୋକଙ୍କ ସମ୍ପୃକ୍ତି ଥାଇପାରେ। ନିଶ୍ଚିତ ଭାବରେ ଭିଡିଓ ଦେଖିଲା ପରେ ଭିମସାର କର୍ତ୍ତୃପକ୍ଷ ବୁର୍ଲା ଥାନାରେ କାଲି ଏତଲା ଦେଇଛନ୍ତି ଏବଂ ସେଇ ଏତଲାକୁ ଆଧାର କରି ଏବେ ଏସପିଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେ ଏସପି କହୁଥିଲେ ଭିଡିଓ ଆଧାରରେ ତଦନ୍ତ କରିବେ ଏବଂ ପ୍ରକୃତରେ ଭିଡିଓରେ ଛାତ୍ର ଅଛନ୍ତି ନା ଅଣଛାତ୍ର ଅଛନ୍ତି। ଯୋଉ ଘଟଣାକୁ ଦେଖିକି ଏଇଟା ଗୋଟେ ପରମ୍ପରା ବୋଲି କୁହାଯାଉଥିଲା, କିନ୍ତୁ ଯୋଉ ଭିଡିଓ ଭାଇରାଲ ହେଇଛି ଏଇଟା ଗୋଟେ ପରମ୍ପରାର ଉର୍ଦ୍ଧ୍ୱରେ ବେଶୀ 7-8 ଜଣ ଇଞ୍ଜୁର୍ଡ ହେଇଥିବା ଘଟଣା ବି ସାମ୍ନାକୁ ଆସୁଛି। ଯେହେତୁ ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଥିଲେ ମଧ୍ୟ ସେମାନେ ବେଶୀ ଇଞ୍ଜୁର୍ଡ ହୋଇନଥିଲେ ମଧ୍ୟ।
କିନ୍ତୁ ଚୈତନ୍ୟ, ସେମାନଙ୍କ ଷ୍ଟେଟମେଣ୍ଟ ନିଆଗଲାଣି କି? କାରଣ ବେଶ ଗୁରୁତ୍ୱ ରଖୁଛି ତାଙ୍କ ଷ୍ଟେଟମେଣ୍ଟ।
ନିଶ୍ଚିତ ଭାବରେ ପୋଲିସ ତାଙ୍କର ବୟାନ ରେକର୍ଡ କରିଛି ଏବଂ କଣ ଘଟଣା ହେଇଛି ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ତଦନ୍ତ ପରେ ହିଁ ଜଣା ପଡିବ। ଆଉ ଗୋଟେ କଥା, ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଥିଲା ଯେ ଏମକେସିଜିର ଯୋଉ ଡାକ୍ତରୀ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନେ ଏଇ ଯୋଉ ୟୁଫୋରିଆ ତାଙ୍କର ଫଙ୍କସନ ଥିଲା ତାଙ୍କୁ ଆଟେଣ୍ଡ ନ କରି ସେମାନେ ଏମକେସିଜି କୁ ଫେରି ଯାଇଛନ୍ତି। ଗାୟତ୍ରୀ।
ଚୈତନ୍ୟ, ନିର୍ଦ୍ଦେଶକ କ'ଣ କହୁଛନ୍ତି ଏ ସମ୍ପର୍କରେ?
ଏବଂ ନିର୍ଦ୍ଦେଶକ କହିବା ଅନୁସାରେ ଯେହେତୁ ଘଟଣା ଭିଡିଓ ଭାଇରାଲ ହେଲା ପରେ ଖବର ଆସିଥିଲା ଏବଂ ଟୋଟାଲ ଭିଡିଓକୁ ସେମାନେ ଦେଖି ଗୁରୁତ୍ୱପୂର୍ଣ୍ଣ ଯୋଉ ବୈଠକ ବସିଥିଲା, ବୈଠକରେ ପୁଙ୍ଖାନୁପୁଙ୍ଖ ବିଷୟରେ ଆଲୋଚନା ହେଇଥିଲା ଏବଂ ଏମକେସିଜିର ଯିଏ ଅଛନ୍ତି ପ୍ରିନ୍ସିପାଲ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ଲାଗିଥିଲେ। କଥାବାର୍ତ୍ତା ଲାଗିଲା ପରେ ଏଇ ସେମାନେ ଯୋଉ ଏମକେସିଜିର ଛାତ୍ରଛାତ୍ରୀ ମାନେ ସେମାନେ ଫେରି ଯାଇଛନ୍ତି ଏବଂ ଏଇ ଘଟଣାକୁ ନେଇକି ନିଶ୍ଚିତ ଭାବରେ ବୁର୍ଲା ଥାନାରେ ଗୋଟେ ଏଫଆଇଆର ଲଞ୍ଚ କରାଯାଇଛି ନିର୍ଦ୍ଦେଶକଙ୍କ ତରଫରୁ ଏବଂ ଏସପି ମଧ୍ୟ କହୁଥିଲେ ଯେ ସେଇ ଏଫଆଇଆର କୁ ଲଞ୍ଚ କଲା ପରେ ସେଇ ଭିଡିଓ ଯୋଉ ଭାଇରାଲ ଭିଡିଓ ଅଛି ତାକୁ ଦେଖି ସେମାନେ ତଦନ୍ତ କରିବେ ଏବଂ ଯୋଉମାନେ ଆହତ ଅଛନ୍ତି ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। କୋଉ ପରିସ୍ଥିତିରେ ଏମିତି ଘଟଣା ଘଟିଲା, ପ୍ରକୃତ ଘଟଣା କାହିଁ ଘଟିଲା ଏବଂ ପ୍ରକୃତ ଘଟଣାର କାରଣ କଣ ତା ତଦନ୍ତ କରୁଛନ୍ତି ବୁର୍ଲା ଏସଡିପିଓ ଏବଂ ବୁର୍ଲାର ଆଇଆଇସି ଅଛନ୍ତି।
ଚୈତନ୍ୟ, ଯୋଉ ଆହତ ମାନେ କେମିତି ଅଛନ୍ତି ବର୍ତ୍ତମାନ? ଆହତ ଛାତ୍ରମାନଙ୍କର ଅବସ୍ଥା କେମିତି ଅଛି? ସେମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ନା ଘରକୁ ଫେରିଲେଣି?
ନା, ନିଶ୍ଚିତ ଭାବରେ ସେମାନେ ଘରକୁ ଫେରିଯିବେ, ଫେରି ତ ନାହାନ୍ତି, ଫେରିଯିବେ। ଗୁରୁତର ଆହତ ସେମିତି କେହି ହେଇନାହାନ୍ତି, ସାମାନ୍ୟ ଆହତ ହେଇଛନ୍ତି ଯାହା ଭିମସାର ନିର୍ଦ୍ଦେଶକ ସୂଚନା ଦଉଥିଲେ ଏବଂ ପୋଲିସ ତାଙ୍କର ବୟାନ ରେକର୍ଡ କଲା ବେଳେ ସେମାନେ ମଧ୍ୟ ତାଙ୍କର ଆହତ ଦେଖିକି ଡିସଚାର୍ଜ ହେଇଯିବେ ନିଶ୍ଚିତ ଭାବରେ।
ଓକେ, ବହୁତ ବହୁତ ଧନ୍ୟବାଦ ଚୈତନ୍ୟ ସମସ୍ତ ସୂଚନା ପାଇଁ। ଚୈତନ୍ୟ ଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।